ବଢ଼ି ଚାଲିଛି ବିଦ୍ରୋହର ନିଆଁ। ଥମିବାର ନାଁ ନେଉନି ଟିକେଟ୍ ଅସନ୍ତୋଷ। ବିଜେପି କାର୍ଯ୍ୟାଳୟରେ କର୍ମୀଙ୍କ ପ୍ରତିବାଦ। ରାଜ୍ୟ ବିଜେପି ଏବେ ହରଡ଼ ଘଣାରେ ପଡ଼ିଛି ଯେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ନା ନିଜ ଦଳର ଗୋଷ୍ଠୀ କନ୍ଦଳର ସମାଧାନ କରିବ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେପି ବିରୋଧରେ ବିଜେପି କର୍ମୀଙ୍କ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ପ୍ରତିଦ୍ୱନ୍ଦ୍ୱୀ ସହ ନିର୍ବାଚନ ଲଢ଼ିବ ନା ନିଜ ଦଳର ନେତାଙ୍କୁ ବୁଝାଇବ, କିଛି ବୁଝିପାରୁନି ବିଜେପି। କାରଣ ବିଜେପି ପାଇଁ ଟିକଟ ଅସନ୍ତୋଷ ଏବେ ଜଙ୍ଗଲ ନିଆଁ ଭଳି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ପ୍ରଥମେ ଖୋର୍ଦ୍ଧା ଜିଲ୍ଲାର ଟାଣୁଆ ସଂଗଠନ କାଳୁଚରଣ ଖଣ୍ଡାୟତରାଜ ରାଜ୍ୟ କାର୍ଯ୍ୟାଳୟରେ ଆସି ନାରାବାଜି ଓ ହଙ୍ଗାମା କଲେ। ଏହାପରେ ଧର୍ମଶାଳାର ଟିକଟ ଆଶାୟୀ ହିମାଂଶୁଙ୍କୁ ଟିକେଟ୍ ନ ମିଳିଲେ ବିଜେପି ନେତାଙ୍କୁ ଧର୍ମଶାଳାରେ ପୁରାଇ ଦେବୁ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛନ୍ତି ହିମାଂଶୁଙ୍କ ସମର୍ଥକ। ଜଟଣୀ, କଟକ ଚୌଦ୍ୱାର, ବଡ଼ମ୍ବା, ଛତ୍ରପୁର, ମହାକାଳପଡ଼ା, ରାଜନଗରର ବହୁ ବିଜେପି କର୍ମୀ ସେମାନଙ୍କ ନେତାଙ୍କୁ ଟିକେଟ୍ ନ ମିଳିବା ପ୍ରତିବାଦରେ ରାଜ୍ୟ ବିଜେପି ଅଫିସ ଘେରାଉ କରିଥିଲେ। ଏପରିକି କିଛି କର୍ମୀ ବିଜେପି ଅଫିସରେ ତାଲା ବି ପକାଇ ଦେଇଥିଲେ। କୃଷ୍ଣଚନ୍ଦ୍ର ନାୟକଙ୍କୁ ଛତ୍ରପୁର ଟିକେଟ୍ ପ୍ରଦାନ ପରେ ଏବେ ଦଳରେ ସୃଷ୍ଟି ହୋଇଛି ବିଦ୍ରୋହ। ବନମାଳୀ ସେଠୀଙ୍କ ଟିକେଟ୍ କାଟି ଦଳ କୃଷ୍ଣଚନ୍ଦ୍ରଙ୍କୁ ଟିକେଟ୍ ଦେଇଛି। ତେଣୁ ବନମାଳୀଙ୍କ 3000 ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ହେବ ବୋଲି ସମର୍ଥକ ଧମକ ବି ଦେଉଛନ୍ତି। ସେହିପରି ଧର୍ମଶାଳାର ଅନ୍ୟତମ ଆଶାୟୀ ହିମାଂଶୁ ସାହୁଙ୍କ ସମର୍ଥକମାନେ 2 ଦିନ ଧରି ଲଗାତାର ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି ଓ ପ୍ରତିବାଦରେ କମ୍ପେଇ ଦେଇଥିଲେ ବିଜେପି କାର୍ଯ୍ୟାଳୟ। ଖାଲି ସେତିକି ନୁହେଁ, ହିମାଂଶୁଙ୍କୁ ଟିକେଟ୍ ନ ମିଳିଲେ ଧର୍ମଶାଳାକୁ ବିଜେପି ନେତାଙ୍କର ନୋ ଏଣ୍ଟ୍ରି ବୋଲି ଧମକ ବି ଦେଇଛନ୍ତି। ସେହିପରି ଜଟଣୀରେ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଟିକେଟ୍ ମିଳିବା ପରେ ଅନ୍ୟତମ ଆଶାୟୀ ସନ୍ତୋଷ ଜେନାଙ୍କ ସମର୍ଥକ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ପ୍ରବଳ ହଙ୍ଗାମା କରିଛନ୍ତି। ମହାକାଳପଡ଼ା ସୌଭାଗ୍ୟ ପରିଡ଼ାଙ୍କ ଅବସ୍ଥା ବି ସମାନ। ତାଙ୍କ ଟିକେଟ୍ କଟିବା ପରେ ସମର୍ଥକ ଏବେ ନିଆଁବାଣ। ବିଜେପିର ଟିକେଟ୍ ବିକ୍ରି ହେଉଛି। କର୍ମୀଙ୍କ ଭାବାବେଗକୁ ଆଘାତ ଦେଇ ଜନାଧାର ନଥିବା ଆମଦାନୀ ନେତାଙ୍କୁ ଟିକେଟ୍ ଦେଇ ଏବେ ଫସିଛି ବିଜେପି। ନା ଏକୂଳକୁ ହୋଇପାରୁଛି ନା ସେକୂଳକୁ। ଏବେ ଅସନ୍ତୋଷ ବାରୁଦ ଉପରେ ବସି କିପରି ନିର୍ବାଚନ ବୈତରଣୀ ପାର କରିବ ବିଜେପି, ତାହା ଏବେ ଏକ ବଡ଼ ପ୍ରଶ୍ନ। Bureau report, Rising Odisha.